ପିଉଳା ପିଉଳା ସୁଷୁମୁନା ନାଡ଼ି ନାବରେ ଦେଇଛି ଯୋଡ଼ି, ବ୍ରହ୍ମ ରୂପକ ଓଠକୁ ସଜାଡ଼ି ନାବରେ ଦେଇଛି ଯୋଡ଼ି। ଅହନିଶି ବଢ଼େ ଯମୁନା ବାରି କରିଦେ ପାରିରେ ଭବୁ ଶୂନ୍ୟ ନାଉରି ଓ ପ୍ରଭୁ ଶୂନ୍ୟ ନାଉରି। ମାଲ ମାମର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସୀ ମା ବାସୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଏ ଦୁଃଖୀ କୈବର୍ତ୍ତ ଦୀନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି। ତୋର କାନିପଣତକ ମସ୍ତକ ଉପରେ ଘୋଡ଼ାଇ ରଖି ଶୁଭ କୂଳରେ, ଶୁଭ କୂଳରେ ମା ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଦୀନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି ମା। ତୁ ବସିଥିବୁ ନବ ମଗେ ମୋର, ମୁଁ ଥିବି ପାଦ ତଳରେ, ମାମା ବୋଲି ଡାକୁଥିବି ତୋତେ, ଆଉ ପୂଜିବି ତୋ ପାଦ ପଙ୍କଜେ। ତୁ ବସିଥିବୁ ନବ ମଙ୍ଗେ ମୋର, ମୁଁ ଥିବି ପାଦ ତଳରେ, ମାମା ବୋଲି ଡାକୁଥିବି ତୋତେ, ପୂଜିବି ତୋ ପାଦ ପଙ୍କଜେ। ଯଦି ତୋ କରୁଣା ସତ ହୋଇଥିବ ମାଲ ନାବ ମଙ୍ଗେ ମୋର ବସିଥିବ, ଯଦି ତୋ କରୁଣା ସତ ହେଇଥିବ ମାଲ ନାବ ମଙ୍ଗେ ମୋର ବସିଥିବ, ପୁଣି ଦେଖା ହେବ ଆର ଜନମରେ, ଦେଖା ହେବ ଆର ଜନମରେ। ସିନ୍ଦୁର ଟୋପାଏ ଦେଇ ନାହିଁ ବୋଲି କରିଛୁ କି ଅଭିମାନ? ଚୁଡ଼ିରୁ ଦିପଟ ଦେଇ ନାହିଁ ବୋଲି କରିଛୁ କି ମତେ ମାନ?
ଯାହା ହଉ, ଆଜି ଘାଟ କୂଳରେ ପହଞ୍ଚିଗଲ। ଘାଟ କୂଳରେ କେତେ ଅଛି ଖାସ ଅପେକ୍ଷା କରିଛୁ।
ଆଜ୍ଞା, ସେଥିପାଇଁ କହୁଥିଲି ପଦେ ଗାଇଥାନ୍ତି, ତାପରେ ଆପଣଙ୍କ କଥା ଅନୁଯାୟୀ ମୁଁ ମାନିକି ଯାଇଥାନ୍ତି।
କାହିଁ ବସୁଛୁ? ଅପେକ୍ଷା କର ଆମେ, ତାପରେ ତମେ ବାଟ।
ଆଜ୍ଞା ସାର୍,
ଉଦ୍ଦେଶ୍ୟ ପାଳରେ ହବନି, ଖାଲକୁ ଟିକେ ଯିବାକୁ ପଡିବ।
ସେଇ କଥା ଆରମ୍ଭ କରିଥାନ୍ତି ଆଜ୍ଞା।
ବହୁତ ଖାଲକୁ ଯିବ, ଖାଲରେ ପାଣିରେ ଯାହା ତାହା ଦରକାର।
ଆଜ୍ଞା
କାହିଁକି ଜାଣିଛ? ଆରପଟୁ ଲଡୁ ପାଇଲି, କିନ୍ତୁ ମୁଁ ଖାଇନି, ତାକୁ ଧରିଛି। ବିଦେଶୀ ଦୋକାନକୁ ଯାଇଥିଲି, ଆଣିଛି, ବୁଝିପାରିଲ? ଲଡୁ ଧରିଛି, ଖାଇନି। ଯାଇଥିଲି ବିଦେଶୀ ଦୋକାନକୁ, ଗୋଟେ ଆଣିଛି, ଯାହାକି ଆଜିକାଲି ପିଲାମାନେ ଆଣନ୍ତି ବିଦେଶୀ ଦୋକାନରୁ, ତାକୁ ଆଣିବି ଯଦି ନରଘର ପୁଅ ଟିକେ ଚାଖଣା ନହେଲେ କଣ ତାକୁ ଖାଇପାରିବି? ତେଣୁ ଆଇଁଷ ଟିକେ ନହେଲେ ଖାଇ ହବନି। ତେଣୁ ଖାଲକୁ ଯାଅ, ଖାଲରେ ପାଣି ଅଛି, ମତେ ମାଛ ଦିଅ, ମୁଁ ଚାଖଣା କରି ତାକୁ ଖାଇବି।
ସାରେ, ଯୋଉଠି ଅକାତ ଅକାତ ଜଳକୁ ଯିବାକୁ ହେଲେ ଜଣଙ୍କ ସାହାଯ୍ୟରେ ଗଲେ ସିନା ମାଛଟା ମାରିବେ। ମତ୍ସ୍ୟଜୀବୀ ମାନେ ଯୋଉ ମାଛ ମାରୁଛନ୍ତି, କେମିତି ମାରୁଛନ୍ତି?
ତମେ କେମିତି ମାରିବା ମୋର ଦରକାର, ମୁଁ କିଣିକି ନେବି, ତମେ ପଇସା ନେବ, ମୋର ଦରକାର ମାଛ।
ମୁଁ ମାରିବି। ପଦେ କିନ୍ତୁ ଅସୁବିଧାଟା କହିକି ଯିବି। ମୋର ସୁବିଧା ଅସୁବିଧା ଯେମିତି ସରକାର କୁହନ୍ତିନି ଯେ ଆଜି ବିପଦ ସଂକୁଳରେ ଅଛି ନଦୀ, ମତ୍ସ୍ୟଜୀବୀ ମାନେ ମାଛ ମାରିବା ନିଷେଧ, ସେମିତି ଆଜ୍ଞା ତମ କଥା ମାନିକି ଯିବି। ମୋର ଯାହା ସୁବିଧା ଅସୁବିଧା ଆପଣ ସେଥିପାଇଁ ଦାୟୀ ହେବେ।
ପଇସା ଦେବିନି କି ମୁଁ?
ଦେଲେ ବି ମୋ ସୁବିଧା ଅସୁବିଧା ବୁଝିବେ।
ନା, ମୁଁ ଖାଇବା ଲୋକ, ପଇସା ଦେଇକି କିଣିକି ଖାଇବି।
ଆରେ ବାବୁ, ଜଗତ ଜନନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଈ ସିନା ସ୍ମରଣା କରି ଘାଟକୁ ଆସିଲେ। ନୀତିଦିନିଆ ମୋର ସାଥୀଟା ଆଜି ମତେ ଧୋକା ଦେଇଦେଲା। ଯାହାକୁ ନେଇ ମୋର ପ୍ରତିପୋଷଣ କରୁଥାଏ, ମୋ କୁଟୁମ୍ବ, ସେ ଆଜି ଧୋକା ଦେଇଦେଲା। କାଣା ହେଇଗଲା? କାଣା ହେଇଗଲା? ଡଙ୍ଗା ସିନା କାଣା ହେଇଗଲା, ତାକୁ ମିସ୍ତ୍ରୀ ପାଖକୁ ନେଲେ ସେ ଠିକ ଠାକ ହବ। ଆମେ ତ ମିସ୍ତ୍ରୀ ନୁହଁ, ଆମେ ଡ୍ରାଇଭର ଲୋକ। ମାଛ ମାରିକି ଦବା। ଜଗତଗୁରୁ ଅଭିରାମ ରଚନାବଳୀରେ ପ୍ରମାଣ କରନ୍ତି କେମିତିକା ମାଛ ମାରାଯାଏ, କେଉଁ ମାଛକୁ ମାରିବ, କେଉଁ ମାଛକୁ ବାଣ୍ଟିବ। ଆଉ ମନରେ ତୁ ତ ପ୍ରଭାତ ଉଠି ପହଳା ମାଛକୁ ଧରୁଠି ବୁଟି, ମନରେ ତୁ ତ ପ୍ରଭାତ।
ଘର ପୁଅ, ଭଲ ମାଛ ଭିତରେ ତ ପୋହଳା ବହୁତ ସ୍ୱାଦିଷ୍ଟି।
ଆଜ୍ଞା ଆଜ୍ଞା।
ଯଦି ପୋହଳା ମାଛ ଆମେ ଖାଇବୁ, ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
କରି ଯାଆନ୍ତି।
ଯଦି ଷଡ଼ରିପୁ ଆମେ ପୋହଳା ରୂପକ ମାଛ ଆମେ ପାଇଲୁ, ମାଛକୁ ମସଲା ଦିଅ ମତେ।
ଆଉ ମନ ରୂପକୁ ମସଲା କରିଣ, ମନ ପାଞ୍ଚ ମନକୁ ମସଲା କରିଣ, ଯତନେ ତାକୁ ରାନ୍ଧୁଥିବଟି ମନରେ ଭାବୁଛି। ପୋହଳା ମାଛକୁ ଖଡୁଥିବୁଟି ମନରେ ଆଜ୍ଞା ପାଞ୍ଚ ମନକୁ ମସଲା କରିଦେଲି।
ଠିକ ଅଛି, ଅମନ କୁମନ ବିମନ ସୁମନ ମନ ପାଞ୍ଚ ମନକୁ ମସଲା କରିଦେଲି ସତ୍ୟ, କିନ୍ତୁ କାଠରେ ମୁଁ ରୋଷେଇ କରିବିନି।
ଆଜ୍ଞା 25 ପ୍ରକୃତି କାଠ କରିଥିବ, କାଠ କରିଥିବ, 25 ପ୍ରକୃତି କାଠ କରିଥିବ, କାଠ କରିଥିବ। ଆଜ୍ଞା କ୍ରୋଧ ଅଗ୍ନି, ଆଜ୍ଞା କ୍ରୋଧ ଅଗ୍ନି ଜାଳୁଥିବଟି ମନରେ ଭାବୁଛି। ପୋହଳା ମାଛକୁ ଖଡୁଥିବୁଟି ଆଏ ମନରେ ତୁ ତ ପ୍ରଭାତୁଛି।
ନାବିକର ପୁଅ, 25 ପ୍ରକୃତି କାଠ, କ୍ରୋଧ ରୂପକ ଅନଳ।
ଆଜ୍ଞା
ଠିକ ଅଛି ଯେ କାଠ ଜଙ୍ଗଲକୁ ଗଲେ ପାଇବି, ଜଙ୍ଗଲ ଆଉ ସରକାର ହାତରେ ନାହିଁ, ଗାଁ ଲୋକମାନଙ୍କ ହାତରେ ହେଲାଣି। ଜଙ୍ଗଲରେ ପଶିଲେ ଗାଁ କମିଟି ମତେ ଛାଡ଼ିବେ? ବାନ୍ଧିକି ପିଟିବେ ନା ନାଇଁ?
ନିଶ୍ଚୟ।
ମତେ ଗ୍ୟାସ ଦିଅ, ମୁଁ କାଠ ରୋଷେଇ କରିବିନି, ଧୂଆଁ ଧୂସର ହବ, ପରିବେଶ ଦୂଷିତ ହବ।
ଗ୍ୟାସରେ ଖାଇଲେ ସ୍ୱାଦିଷ୍ଟ ନଥାଏ, କାଠରେ ଖାଇଲେ ସ୍ୱାଦିଷ୍ଟ ଥାଏ।
ଥାଇପାରେ ସରକାର ତ ଗ୍ୟାସ ପ୍ରତି ଘରେ ଘରେ ଉଜ୍ଜଳା ଗ୍ୟାସ ହେଲାଣି, ଆମେ ଗ୍ୟାସ ରୋଷେଇ କରିବୁ। ମା ମାନେ ଆଉ କାଠକୁ ଭଲ ପାଉନାହାନ୍ତି।
ଆଉ ଜ୍ଞାନ ରୂପ ଯେଉଁ ଜଳକୁ ନେଇ, ଜଳକୁ ନେଇ। ଆଜ୍ଞା ଜ୍ଞାନ ରୂପକ ହେଲା ଉଜ୍ଜଳ। କୁହନ୍ତିନି ଏ ପିଲାର ଏ ପିଲାଟି ଭଲ ପାଠ ପଢୁଛି, ଆଉ ଜ୍ଞାନ ଉଜ୍ଜଳ ହବ।
ଜ୍ଞାନ ଉଜ୍ଜଳ। ବିଦ୍ୟା ବପୁଷା ବସ୍ତିତ ଏବଂ ତଥା ଇତି ପଞ୍ଚବକାୟ ନର ପାପ୍ନତି ଗୌରବା।
ଆଜ୍ଞା
ଯାହା ପାଖରେ ଜ୍ଞାନ ଅଛି ତାକୁ ହିଁ ଜ୍ଞାନୀ କହନ୍ତି।
ପୁଣି ହାଣ୍ଡି ଦେବା।
ତେଣୁ ଜ୍ଞାନ ରୂପକ ଗ୍ୟାସ ଦେଲ ମତେ, କୋଉ ହାଣ୍ଡିରେ ତିଆରି କରିବି?
ଆଜ୍ଞା ବ୍ରହ୍ମାଣ୍ଡ ରୂପକ ହାଣ୍ଡି କରି ଆଜ୍ଞା, ହାଣ୍ଡି କରି ଆଜ୍ଞା। ଆଉ ଆଜ୍ଞା ଆଉ ପୋହଳା ମାଛକୁ ରାନ୍ଧୁଥିବେ ମନରେ
ଗଣସନ୍ତ୍ରୀ ସଖୀ ରାଧା, ଗଣସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ପ୍ରଭାତ ମାଛକୁ ଧରୁଥିବେ ଆଜ୍ଞା ତୁମେ ପ୍ରଭାତ।
ଗଣସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ। ବିଶେଷ ଘୋଷଣା, ନାବିକଙ୍କର ଏହି ତତ୍ତ୍ୱ ଆଲୋଚନା ସମାଲୋଚନା ମୁଗତ ହୋଇ ଆମର ଦଣ୍ଡ ଯାତ୍ରା କମିଟିର ସଭାପତି ମହୋଦୟ ଅକ୍ଷୟ ବାବୁ 100 ଟଙ୍କା ପ୍ରଦାନ କରି ସାଦର ଗ୍ରହଣ କରିବ। ଜୟ କଳା
ଭଗବାନ ତାଙ୍କର ଚଲାପଥରେ କୁସୁମିତ ବୃଷ୍ଟି କରି ଧନ୍ୟ ଧାନ୍ୟରେ ପୂର୍ଣ୍ଣ କରନ୍ତୁ। ଭଗବାନ ତାଙ୍କୁ କୋଟି ଆୟୁଷ ପରିମାଣ ଦେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ।
ମୋ ଫରେନ୍ ଲିକର ପାଇଁ ମୋର ଚାଖିଣା ହେଇଗଲା। ତମକୁ ଯିଏ ଡାକୁଥିଲେ ସେ କଥା ଟିକେ ବୁଝ।
ବାବୁରେ, ଯମୁନା ନଈ ସ୍ରୋତ ପ୍ରଖର ଉଠଉଛନ୍ତି, ତେତରେ ପାଣି ପାଣି କୂଳ ଖାଇ ଯମୁନା ନଈ ବଢୁଛି। ସେଠି ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ, ଦିଗିରିଆ ପୁଅ, ଗିରଗିରିଆ ପୁଅ ବୋଲି ଡାକ ଦେଉଛନ୍ତି। ଦେଖି ପଚାରିବେ ଝରା କିଏ କାହିଁକି ଡାକୁଛନ୍ତି? ଆମତେ ଘାଟିଆ।
ତତେ କହୁଛୁ ସତେ, ପାର କଲେ ନାବେ ବସନ୍ତି। ମଥୁରା ଯାଇ ଗୋପର ଗଇ, ଏହି ବାଟେ ପୁଣି ଫେରନ୍ତି। ଡାକୁଛୁ ତତେ କହୁଛୁ ସତେ, ପାର କଲେ ନାବେ ବସନ୍ତି। ମଥୁରା ଯାଇ ଗୋପର ଗଇ, ଏହି ବାଟେ ପୁଣି ଫେରନ୍ତି। ପାର କରିଦେଲେ ପାଉଣାକୁ ଦେଇ ଭାଇ ଚାଲିଯାଆନ୍ତି। ଆମେ ପରା, ଆମେ ପରା, ଆମେ ପରା ଗୋପର ଅଷ୍ଟସଖୀ ଗୋପ ଯୁବତୀ। ଆମେ ପରା ଗୋପର ଅଷ୍ଟସଖୀ ଗୋପ ଯୁବତୀ। ବୃଷଭାନୁ କର ମହିଗ କୁମାରୀ, ରାଧିକା ହରି ନାମ, ରାଧିକା ହରି ନାମ। ବୃଷଭାନୁ କର ମହିଗ କୁମାରୀ।
ସୀତା ଜନକ ଦୁହିତା। ତ୍ରେତୟାରେ ସୀତା ଜନକ ଦୁହିତା। ପରମେଶ୍ୱର ରାମ ରାଧିକା ହରି ନାମ। ଆଜ୍ଞା।
ନାବିକର ପୁଅ।
ଆଜ୍ଞା ସାର୍।
କଥାରେ ଅଛି, ଗୋଟେ ପିଲା ଖରାପ ଭାବିବନି ମତେ।
ନାଇଁ।
ଆମେ କେବେ କୁଣ୍ଡା କୁଟିବାନି, ଧାନ କୁଟିବା।
ଆଜ୍ଞା।
ପରିଚୟ ପଚାରିଲେ ପଦାରେ ପରିଚୟ ଦେବୁ, ତାପରେ ଆମେ ପାଠ ଆଡକୁ ପଳେଇବା।
ଆଜ୍ଞା।
ଏତେ ଆମ ପୂର୍ବରୁ ଏଇଆ ଥିଲା, ତା ପୂର୍ବରୁ ଏଇଆ ଥିଲା କହିବା ଆବଶ୍ୟକ ନାହିଁ। ଏଗୁଡାକୁ କେବେ ଗାଇବାକୁ ଚେଷ୍ଟା କରିବୁନି ଗୋଟେ ନାଇଁ, ଯାହା କଲ ଖରାପ ନୁହେଁ।
ନାଇଁ ସାର୍। ଆଜ୍ଞା।
ଲୋକ ଆଦୃତ୍ୟ।
ଆଜ୍ଞା।
କିନ୍ତୁ ଉଦ୍ଦେଶ୍ୟ ରହିଲା ଗାନାକୁ ଆମେ ପ୍ରଶ୍ରୟ ଦେବାନି, ଜ୍ଞାନକୁ ପ୍ରଶ୍ରୟ ଦେବା।
ଗୋପପୁର ଆମ୍ଭେ ଡାକୁଛୁ ଗୋପପୁରରେ ଘର, ଯିବୁ ମଥୁରାପୁର।
ଆଜ୍ଞା, କଥାରେ ସାପ ବାର ବାଙ୍କରେ ଗଲେ ଗୋଟେ ବାଙ୍କରେ ଧରା ହୁଏ। ସବୁ କାନି। ମୁଁ ପଚାରିଲି, ତମେ କିଏ? ସେ କହିଲେ, ମୁଁ ସତ୍ୟର ଇଏ, ତ୍ରେତାର ଇଏ, ଦ୍ୱାପରର ଇଏ, କଳିଟା ଗଲା ପରେ।
ନାହିଁ, ମୁଁ ଇଶାରା ଦେଲି ବୋଲି ବନ୍ଦ କଲେ।
ଏଇଟା ହିଁ ପ୍ରତିଯୁକ୍ତି କରିବି। ଏଇ ତାଙ୍କ କଥା ପ୍ରତିଯୁକ୍ତି ଘୁଷା ଯାଏ, ତାଙ୍କ କଥାରୁ ପ୍ରତିଯୁକ୍ତି ଆରମ୍ଭ କରିବି।
ଆମେ ତ ଅପେକ୍ଷା କରିଛୁ, ପ୍ରତିଯୁକ୍ତି ଆରମ୍ଭ
ଆଜ୍ଞା, ତାଙ୍କରି କଥାରୁ ପ୍ରତିଯୁକ୍ତି କରିବି। କିଲୋ ଲାଲ ଲାଲ ପୁଚକି ଗାଲି ସୁଗିରି ଲେଲା ଲୋ ଘଟ ନଦୀ ଅନବ ଛଇଲା କିଲୋ ଯମୁନା ମାଇ ଘାଟ ପଡ଼େ ଧୀରେ ଧୀରେ ହେଲା ସୁଟା ମୋର ନା ବାବା ଫୁଟା ଧୀରେ ଧୀରେ ହେଲା ସୁଟା।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ବର୍ଗ, ପଣ୍ଡିତ ସମାଜ ଏବଂ ସାହିତ୍ୟ ପ୍ରେମୀ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଯେତେବେଳେ ଭଗବାନ ରାମଚନ୍ଦ୍ର ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ନିମନ୍ତେ ଯାଆନ୍ତି, ଦଣ୍ଡକାରଣ୍ୟରେ ଆଜ୍ଞା ଋଷି ମୁନି ମାନେ ତପ କରୁଥିଲେ। ରାମଙ୍କର ରୂପଟାକୁ ଦେଖି କହିଲେ, ଆହା, କେଡ଼େ ସୁନ୍ଦର, କେଡ଼େ ଲୋଭନୀୟ, କେଡ଼େ ଭକ୍ତି, କେଡ଼େ ପ୍ରେମ, ଏଇଭଳି ଆମ ସ୍ୱାମୀଟି ହୁଅନ୍ତା କି? ଲାଉ ତମ୍ବାକୁ ଦେଇ କହିଲେ, ସ୍ୱାମୀ ରାମ କହିଲେ, ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଦ୍ୱାପର ଯୁଗରେ ଭେଟଭାଟଟା ହବ, ଆମ ସାକ୍ଷାତ ହେବ। ତେଣୁକରି କବି ସମ୍ରାଟ କୁହନ୍ତି, ପଦଟେ ଗାଇ ଏଇଠୁ ପ୍ରକୃତି ଆରମ୍ଭ କରିବି। ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ତାଳ ହେଲା ଢମ୍ପା ତାଳ।
ବିହନୁ ବିହନୁ ଦଣ୍ଡ କାରଣେ। ବିହନୁ ବିହନୁ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ ପତି ହୁଅନ୍ତେ କି କଦଣ୍ଡଧାରୀ ପର ହୁଅନ୍ତେ କି କଦଣ୍ଡଧାରୀ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ ବ୍ରଜଦଣ୍ଡ କଂସ ବୃନ୍ଦାବନରେ ହେବ ରାସଗିରି। ଖାଲି ବଲ୍ଲଭୀ ହୋଇବ ତୁମେ ମୈଥିଳୀ ବହିବ ହେ ମୋହିବ ଗୋପୀନାଥ ନାମକୁ ହେ ମୋହିବ। ଗାଇବାର ଅର୍ଥ 16 ସହସ୍ର ଗୋପୀ ଜଣେ ନୁହେଁ। ଭଗବାନ ବାମନ ଅବତାରରେ ଯେତେବେଳେ ବଳିଦ୍ୱାରକୁ ଗଲେ, ବାମନଙ୍କର ରୂପଟାକୁ ଦେଖି କହିଲେ ଏଇଭଳିଆ ମୋର ସ୍ୱାମୀଟେ ହୁଅନ୍ତା କି? ବାମନ ଅବତାର ଭଗବାନ କହିଲେ ଏ ଯୁଗରେ ନୁହେଁ, ଦ୍ୱାପରରେ ଭେଟ ହବ। ସତ୍ୟ ଗଲା, ତାପରେ ଆସିଲା ତ୍ରେତୟା। ରାମଙ୍କର ରୂପଟାକୁ ଦେଖିକି କହିଲେ ଏ ହୁଅନ୍ତା କି? ସେ କହିଲେ ନାଇଁ, ଏ ଯୁଗରେ ନାହିଁ, ଦ୍ୱାପର ଯୁଗରେ। ମତ୍ସ୍ୟ ଅବତାରରେ ମତ୍ସ୍ୟ କନ୍ୟା, ନାଗ କନ୍ୟା,
ଦକ୍ଷ କନ୍ୟା।
ଦକ୍ଷ କନ୍ୟା, ସବୁ ଚାରି ଚାରି ଭାଗ ହେଇଛି। ତମେ ମାନେ କେଉଁ କନ୍ୟା? ତମେ ଯୋଉ 8 ଜଣ ଆସିଛ କି 9 ଜଣ କି 20 ଜଣ ଆସିଛ, ତମେ କେଉଁ କନ୍ୟା? ନାଗ କନ୍ୟା ନା ଦକ୍ଷ କନ୍ୟା ନା ମତ୍ସ୍ୟ କନ୍ୟା ନା ତମେ ଲତା କନ୍ୟା? ତମେ କୋଉ କନ୍ୟା?
ପିଲେ, ଗୋଟେ କଥା କହିବି।
ଆଜ୍ଞା।
ବର୍ତ୍ତମାନ ରାଧା ଆଉ ନାବିକ ଭିତରେ କଥା ଅନ୍ୟମାନେ ଟିକେ କିଛି ବିଷ ଭର୍ତ୍ତି କରିବନି।
ଆଜ୍ଞା। ବୋଲା ତମର ମୋର ଗାଇବା ପଦେ ପଦେ ଆଲୋକ ନହେଲେ ଭଲ ଲାଗିବ କି ସାରେ? ଏମିତି କିଛି ନାହିଁ, ପଦ କର ଦି ପଦ ହବନି। ନାବିକକୁ ରାଧା ଠିଆ ଯଦି ପଦେ ପଦେ ଗାଇବେ ସିନା ଦର୍ଶକଙ୍କ ମନ ମୁଗ୍ଧ ହବ। ହଁ, ନାଇଁ, ଏମାନେ ନୁହଁ, ଖାଲି ତାଙ୍କର ମୋର, ଆଉ କେହି ନାହିଁ, ସଖୀ ମାନେ ନାହିଁ। ତେଣୁକରି ସେପଟେ ଯେତେବେଳେ ନାବିକ ଏକୁଟିଆ, ମୁଁ କଣ ପଟା 9 ଜଣ ଆମେ ଆସିଛୁ ବୋଲି କଣ ସଖୀ ମାନେ ଗାଇବା, ମୁଁ ଗାଇବିନି କି? ନାଇଁ। ହଁ ପରା, ବୋଲା ଭଲ ଲାଗିବ ମଲା ଗାଇବା ସଳି ଭଲ ଭଲ ଲାଗିବନି ମୋ ବାଲୋ। ଛି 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 ରେ ଘାଟିଆ ଛି, ଛି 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 ରେ ଘାଟିଆ ଛି ରେ ଛି ରେ ଛି, ଛି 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 ରେ ବିକାଶ ଛି, ଏ ବିକାଶ ଛି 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 ରେ ବିକାଶ ଛି ରେ ଛି ରେ ଛି, ଛି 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 ରେ ଘାଟିଆ ଛି, ଛି ରେ ଛି ରେ ନାବିକ ଛି ରେ ଛି ରେ ଛି, ଛି ରେ ଛି ରେ ଘାଟିଆ ଛି, ଛି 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 ରେ ନାବିକ ଛି ରେ ଛି ରେ ଛି।
ଏକୁଟିଆ ତ 22 ଆଉ ଏ ଆଠଟା ପିଲା ଘରକୁ ଗଲେ ବି ଚଳିବ, ଏକୁଟିଆ ପାର ହେଇକିନା ଯିବି, ଜାଣିଲୁ କି? ଆଉ କଣ ଇଏ 8 ଜଣ ଆଉ କିଛି କହିବେନି, ମୁଁ ଏକୁଟିଆ କହିବେ ନା? ଶୁଣରେ ତରାଇ କହୁଅଛି ରାଧା ରାଇ, ରାଧାକୁ ନାବିକ ସଖୀ ଏଟା ଆସିବନି। ଆଦ୍ୟରେ ଯାହା ପ୍ରାନ୍ତରେ ବି ସେଇଆ ହବ। ଆଉ ସଖୀ ଗାଇବ, ରାଧା ପ୍ରକୃତି କରିବ, ହବନି। ଏବେ ଯାହା ସେକେଣ୍ଡ ବି ତାହା। ତମକୁ ଦେଖିବି ଦେଖିଆ। ଶୁଣ ରେ ତରାଇ କହୁଛି ରାଧା ରାଇ, ସଖୀକେ ଦେବି ଯେ ବୁଝାଇ। ଶୁଣିବେ ପଣ୍ଡିତ ଗଣ ତୋଷ ହେବ ପୁଅ ମନ, ଶୁଣିବେ ପଣ୍ଡିତ ଗଣ ତୋଷ ହେବ ନାବ ଆଣିବ ଯେ ମାହି ରେ। ଡାକୁଛୁ ଗୋପର ଗୋଇ। ନାଇଁ ବାଜାଟା ଅଳ୍ପ ପାଟ ହେଲେ ଗୀତଟା ଭୁଲ ହେଇଛି ବୋଧେ। ରାଗଟା କେମିତି ଗଲେ ବା ଜାଣିପାରିଲୁନି କି? ରାଗଟା ଯୋଉ ପରିକା ଯାଇଛି। ପୁଅ ଗୀତଟା ଶୁଣିବୁ, ତରରେ ମୋର ଗାଉଛି, ତୁ ତଳରେ ଖାଲି ବଜା ବଜେଇବୁ। ଡାକୁଛୁ ଗୋପ ଗାଇ ଆସ ନାବିକ ଭାଇ, ଡାକୁଛୁ ଗୋପ ଗାଇ ଆସ ନାବିକ ଭାଇ, ପାର କରିଦେ ତୁଇ ନଈ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ବନବାସ ଗଲେ, ସେହି ସମୟରେ ବନବାସରେ ଯେତେ ଜାଗାକୁ ଯାଆନ୍ତି, ଯେତେକ ଲୋକ ଋଷି କନ୍ୟା, ଲାଗ କନ୍ୟା ମାନେ ଯେତେ ସବୁ ଦେଖନ୍ତି, ସେ ସମସ୍ତେ କହନ୍ତି ଯେ ୟାଙ୍କୁ କେମିତି ମନ ଭିତରେ କଣ ଭାବନ୍ତି, କିନ୍ତୁ କେହି ଆତ୍ମା ଖୋଲିକିନା କହନ୍ତିନି। ସମସ୍ତେ ମନ, ମୁଁ ତ ୟାଙ୍କୁ ମାଗୁଛି ପାଣି ଟିକିଏ, ଇଏ ଯେତେବେଳେ ପାଣି ଟିକିଏ ଦଉଛି ସେ ତା ମନ ଭିତରେ ଭାବୁଛି। ତେଣୁକରି ମନର କଥା ଭଗବାନ ବୁଝିପାରନ୍ତି। ତେଣୁକରି ଯେମିତି ହନୁମାନଙ୍କ କଥା ବୁଝିପାରିଥିଲେ, ହନୁମାନ ତ ପାଟି ଖୋଲିକିନା କହିନଥିଲେ। ଯେତେବେଳେ ମା ସୀତା ଠାକୁରାଣୀ ଅନ୍ନ ପରସୁଥିଲେ, ହନୁମାନ କଣ ପାଟି ଖୋଲିକିନା କହିଥିଲେ ନା? ଭଗବାନ କେହି କେବେ ପାଟି ଖୋଲିକିନା କହନ୍ତିନି। ଯିଏ ହୃଦୟରେ ଆତ୍ମାରେ ଡାକେ, ଭଗବାନ ତାର ଡାକକୁ ନିଶ୍ଚିତ ଭାବରେ ଶୁଣିପାରନ୍ତି ଏବଂ ଗ୍ରହଣ କରନ୍ତି। ତେଣୁକରି ସମସ୍ତେ ହୃଦୟ ମଧ୍ୟରେ ଭାବନ୍ତି, ଆହା କି ସୁନ୍ଦର ପୁରୁଷ, ୟାକୁ ସ୍ୱାମୀ ରୂପରେ ପାଆନ୍ତି। ଭଗବାନ ତାଙ୍କ ହୃଦୟରେ ଆତ୍ମାରେ କହନ୍ତି ଯେ ତମେ ଦ୍ୱାପର ଯୁଗରେ ମୋର ସ୍ତ୍ରୀ ହେଇ ରହିବ। ତେଣୁକରି ଏମିତି ତ ସବୁ ନାରୀ ମାନେ ସ୍ତ୍ରୀ ହେଇକି ନ ରହିନାହାନ୍ତି। 16,808 ରାଣୀ ରହିଛନ୍ତି ଭଗବାନଙ୍କର। ତେଣୁକରି ମୋ କହିବା କଥା ହେଲା, ଭଗବାନ ଯେତେବେଳେ ଜଙ୍ଗଲରେ ଆପଣ ଯଦି ଲତା ବୃକ୍ଷ ମାନେ ଯେତେବେଳେ ଗ୍ରହଣ କରନ୍ତି, ଲତା ବୃକ୍ଷ ବି ଭାବନ୍ତି ଯେ ୟାକୁ ମୁଁ ସ୍ୱାମୀ ରୂପେ। କିନ୍ତୁ ମୁନି ଋଷି ମାନେ ଅନେକ ନାରୀ ମାନେ 16,000 ପରେ 808 ରାଣୀ ବିଭିନ୍ନ ପ୍ରକାର ରାଣୀ ହେଇଛନ୍ତି। କିନ୍ତୁ ପ୍ରକୃତରେ ଲତା ବୃକ୍ଷ ମାନେ ଯୋଉ ଭାବନାଟାକୁ କରନ୍ତି, ଯିଏକି ଜଙ୍ଗଲରେ ଭାବନା କରନ୍ତି, ସେଇମାନେ ତାଙ୍କର ହୃଦୟରେ ଜାଗା କରନ୍ତି। ଦ୍ୱାପର ଯୁଗରେ ସେମାନେ ଯୋଉ ରାଣୀ ହେଇକି କୃଷ୍ଣଙ୍କର ଜାଗା ନେଇଛନ୍ତି।
ଆଜ୍ଞା, ମୋର କହିବାର କଥା ଥିଲା ଯେ ତମେ ମାନେ ଯୋଉ 16 ସହସ୍ର ଭିତରୁ ସବୁ ଚାରି ଚାରି ଭାଗ ହେଇଛି, ତମେ ମାନେ କିଏ? ସିଏ କହିଲେ ଯେ ଆମେ ଲତା ମଞ୍ଜରୀ। ନାଇଁ, ଲତା ମଞ୍ଜରୀର ସ୍ଥାନ ଟିକେ ରୁହ କହିସାରେ। ଲତା ମଞ୍ଜରୀର ସ୍ଥାନଟା କୋଉଠି ଥାଏ? ଟିକେ ସ୍ୱଳ୍ପ ଗାଇଲେ ଭଲ ଲାଗିବ, ବେଶୀ ଲମ୍ବା ଲମ୍ବା ଭଲ ଲାଗିବ ସମୟ।
ନା, ସେ ତ କହିଲେ ଯେ ଆମେ ଲତା ମଞ୍ଜରୀ ଜାତୀୟ, ତା ଉପରେ ତମର ସମାଲୋଚନା
ଆଲୋଚନା କରୁଛି ଆଜ୍ଞା। ଶ୍ରୀ ରାଧା ଚରିତ୍ରାମୃତ ବ୍ରଜମଣ୍ଡଳ ପରିକ୍ରମା ପ୍ରମାଣ କରେ ଲତା ମଞ୍ଜରୀ ମାନେ କେଉଁ ଜାଗାରେ ସ୍ଥାନ ପାଇଛନ୍ତି, ଭଗବାନ କଣ କାର୍ଯ୍ୟ କରନ୍ତି, ମୁଁ ପ୍ରମାଣ କରୁଛି। ବିତିଲା ତ ଜାମି ବାବୁରେ, ଯଦି ଗାଡି ମୋବିଲ ଡ୍ରେନ୍ ନ କରିବ, ଗାଡି ଯଦି କ୍ଲୋଜ ବ୍ରେକ୍ ଠିକ ନ କରିବ, ଡ୍ରାଇଭର ତମ ଗାଡି ଖରାପ, ତମେ ମୋବିଲ ଡ୍ରେନ୍ କରୁନ, ଇଞ୍ଜିନ ସିଜ ହବନି, ଡ୍ରାଇଭର ଦୋଷ ଦେଲେ ହବନି। ବିତିଲା ତ ଜାମି। ବ୍ରଜମଣ୍ଡଳ ପରିକ୍ରମା ପ୍ରମାଣ କରେ ଲତା ମଞ୍ଜରୀ ମାନଙ୍କର କାର୍ଯ୍ୟ। ବୃନ୍ଦାବନେ ପରା ଲତା ସର୍ବେ ଅଛନ୍ତି ବୃନ୍ଦାବନେ, କୃଷ୍ଣ ପରା ଯେତେ କେଳି କଲେ ପରେ।
ଶାସ୍ତ୍ର ପ୍ରମାଣ করে ଲତା କହିଲେ କଣ? ବୃକ୍ଷ, ତରୁ, ଲତା। ବୃନ୍ଦାବନରେ ଲତା ହୋଇ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରନ୍ତି ସମସ୍ତେ। କୃଷ୍ଣ ଯାଇକି ଦୋଳି ଖେଳନ୍ତି ବୃନ୍ଦାବନରେ, ସେଇ ସମୟରେ ତାଙ୍କର ସାନ୍ନିଧ୍ୟ।
ବାସ୍, ଲତା ମାନେ ବୃନ୍ଦାବନ ରହିଲେ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ସିଏ ମନା କରୁଛନ୍ତି।
ତମେ
ତେଣୁ ଏ ତ ବୃନ୍ଦାବନ ନୁହେଁ, ତମେ ତ ଲତା ନୁହଁ, ମନା।
ବଜା। ଏ ପୁଅ, ଟିକେ ବାଜା ଟିକେ ଆମର ମାତ୍ରା ଟିକେ ଭୁଲ ହେଇଯାଉଛି ବୋଲି ଟିକେ ଉଲ୍ଟ ପାଲ୍ଟ ହେଇଯାଉଛି, କାରଣ ନୂଆ ନୂଆ ନା ମୁଁ ଏଇନା ଯୋଉ ଓପନିଂ କରୁଛି ଟିକେ ହେଇନି ନାଇଁ, ହେଇଦିନା କି ଏମିତି ଟିକେ ଆଉ ନାଇଁ, ଟିକେ ଟିକେ ଚକ ଖଡ଼ିରେ ଧରି ସାରିଲାରୁ ଯେତେବେଳେ ଘଷି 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 ପଟ ପଟ ଗୁଲୁ ଗୁଲୁ ଚିହ୍ନ ହେଇଯିବ, ସେତେବେଳେ କୁଆଡ଼େ ଯିବ? ଏଇନା ଟିକେ ଏମିତି ହଉଛି ଆଉ। ହଁ, ଚାଲୁ। ପୁରା ପ୍ରାଚୀନ ସ୍ୱର ଯିବା, ଆଉ ଉଲ୍ଟ ପାଲ୍ଟ ଯିବାନି, ପ୍ରାଚୀନ ସ୍ୱର ଯିବା। ସେତେବେଳେ ଦଣ୍ଡ ପ୍ରଥମରୁ ଆମେ ଆଇଲେଣି ପ୍ରାଚୀନ ସ୍ୱର ଏତେବେଳେ ଯାକେ ଯାଇନାହାନ୍ତି ନା, ଟିକେ ପ୍ରାଚୀନ ସ୍ୱର ଦଣ୍ଡ ସଂସ୍କୃତି ନା, ପ୍ରାଚୀନ ସ୍ୱର ଗଲେ ଟିକେ ଭଲ ଲାଗିବ ନାଇଁ ବା? ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ କନକୁ ଦେଇ, ମନ କନକୁ ଦେଇ, ତ୍ରେତୟା ଯୁଗର ଘଟଣା ଗୋ ଦ୍ୱାପରେ ଅଟେ ନାହିଁ। ଆଜ୍ଞା ମୁଁ କହିବି ଦ୍ୱାପର ଯୁଗ ତ୍ରେତୟା ଯୁଗର ଘଟଣା ଦ୍ୱାପର ଯୁଗରେ ନାହିଁ। ଯଦି ତ୍ରେତୟା ଯୁଗରେ ଇଏ ହେଲା ଗୋଟେ ଫୁଲ, ସିଏ ମତେ କହୁଛି ସ୍ୱାମୀ ରୂପରେ ପାଇବା ପାଇଁ, ମୁଁ ତା ମନ କଥା ପାରେ, ସେ ଗୋଟେ ନାରୀ ହେଇକିନା ଜନ୍ମ ହବ ନା ଗୋଟେ ପୁଣି ହେଇ ଗଛ ହେଇକିନା ଜନ୍ମ ହବ? ତେଣୁ ସେ ନାରୀ ହେଇକିନା ଜନ୍ମ, ପୁଣି ଆଉ କିଏ ଲତା ହେଇକି, ଯେ ସିଆରି ଲତା ହେଇକି ଜନ୍ମ ହେଇଛି, ତେଣୁକରି ସିଏ ନୁହେଁ, ହେ ଲତା ମାନେ ନୁହେଁ, ଆଇଚ ଆଉ। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ କନକୁ ଦେଇ ଆଜି ଦେବି ବତାଇ, ଲତା ମଞ୍ଜରୀଙ୍କ କାହାଣୀ ଗୋ ଟିକେ ଦେବି କହି, ମଲିୟ ବା କୁସୁମଟିଆ ଗୋ ପତର ଯେ ତମାଳ, ପତର ଯେ ତମାଳ, ବନସ୍ତରେ ଫୁଟିଥାଏ ଗୁଣି ତ୍ରେତୟାରେ ପ୍ରବଳ। ଆଜ୍ଞା ଏହିପରି ଯେତେ ସବୁ ତ୍ରେତୟା ଯୁଗରେ ରାମକୁ ଆଭାସ କରିଥିଲେ, ସେ ଦ୍ୱାପର ଯୁଗରେ ସ୍ୱାମୀ ରୂପରେ ପାଇଛନ୍ତି। ତେଣୁକରି ଅଯୋଧ୍ୟାରେ ବି ନର ନାରୀ ମାନେ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ବାହୁଡ଼ିଲେ, ସେତେବେଳେ ବି ଅଯୋଧ୍ୟାର ମାନେ 14 ବର୍ଷ ଯେତେବେଳେ ଭୋଗ କରିକି ବନବାସ ରାମଚନ୍ଦ୍ର ଯେତେବେଳେ
ରାସଳ ସଖୀ, ରାସଳ ସଖୀ ଏଟା ମଞ୍ଚକୁ ପଳେଇ ଆସନ୍ତୁ। ସୁନ୍ଦର ଆଲୋଚନା।
ଆଜ୍ଞା।
ସାରେ ଟିକେ ଖାଲି କହିବି, ମୁଁ ଯୁକ୍ତି ଆପଣଙ୍କ ସହିତ ସେ ଆମ ଭାଇ କହୁଥିଲେ ମଞ୍ଜରୀ ଶବ୍ଦର ଅର୍ଥ କଣ?
ନାହିଁ ପିଲେ ଶୁଣ।
ଯିଏ ପାକାସ୍ପର୍ଶ ହୁଏ ନାହିଁ ତାକୁ ମଞ୍ଜରୀ କୁହାଯାଏ, ମାନେ ରଜସ୍ୱଳା ହୁଏ ନାହିଁ।
ସ୍ୱର୍ଗପୁରେ ଯାଇ ପର୍ବତ କହିଲା, ଭଞ୍ଜଙ୍କର ଲେଖା ଗୋଟେ। ସ୍ୱର୍ଗପୁରେ ଯାଇ ପର୍ବତ କହିଲା ମହି ଜାତ ହେମ ମଞ୍ଜରୀ। ସେଇଠି ଶବ୍ଦଟା ଅଛି ହେମ ମଞ୍ଜରୀ। ତେଣୁ ସୁବର୍ଣ୍ଣର ଲତା, ଲତା ଅର୍ଥ ଯାହା ମଞ୍ଜରୀ ଅର୍ଥ ସେଇଆ। ଆଉ ମଞ୍ଜରୀ ଅର୍ଥକୁ ଅଭିଧାନକୁ ଦେଖିଲେ ପାକାସ୍ପର୍ଶୀ ନାରୀମାନଙ୍କୁ ମଧ୍ୟ ମଞ୍ଜରୀ କୁହାଯାଏ।
ମଞ୍ଜରୀ କୁହାଯାଏ।
ଠିକ ଅଛି। ତେଣୁ ନାଇଁ ହବ ହବ, ପ୍ରଜା ଚାଲିଛି, କଳି ନିଶ୍ଚିତ ହବ।
ସାରେ
ଆଉ
ଯେତେବେଳେ ପ୍ରଥମ ପ୍ରକୃତି ମୁଁ ଆରମ୍ଭ କଲି, ମୁଁ କଣ କହିଲି ଯେ ତମେ ଯୋଉ 16 ସହସ୍ର ଗୋପୀ,
ନାଇଁ ସୁନ୍ଦର ନାଇଁ ନାଇଁ, ଯାହା ଆଲୋଚନା କର ଲୋକ ଶୁଣିଛନ୍ତି, ମୁଁ ଶୁଣିଛି, ସମାଲୋଚନା ଠିକ ଅଛି। ଆଉ
16 ସହସ୍ର ଗୋପୀ ଭିତରେ ସବୁ ଚାରି ଚାରି ଭାଗ କରାହେଇଛି।
ନାଗକନ୍ୟା, ମତ୍ସ୍ୟକନ୍ୟା, ଦେବକନ୍ୟା, ଗନ୍ଧର୍ବୀ କନ୍ୟା, 4 4 16।
ରକ୍ଷକନ୍ୟା।
ତମେ କେଉଁ କନ୍ୟା? ତମେ କହିଲ ଯେ ଆମେ ଲତା ମଞ୍ଜରୀ କନ୍ୟା। ମୋର କଣ ଭୁଲ ହେଲା?
ନାଇଁ, ଭୁଲ ନାହିଁ ତମର।
ନାଇଁ, ଆଜ୍ଞା, ଠିକ ଅଛି।
ନାଇଁ ପିଲା ଶୁଣ, ତମ
ଆମେ ତାଙ୍କ କଥାରେ ସହମତ ନୁହଁ, ତେଣୁକରି ଆମ ପ୍ରମାଣ ଆମେ ଦେଲୁ।
ଆପଣ ଉଭୟ ଚାଲିବେ। ସିଏ ଯାହା
ଲତାଟା ବୃନ୍ଦାବନରେ ଲତା ହେଇକି ଅଛନ୍ତି ସବୁ।
ଶୁଣନ୍ତୁ, ବୃନ୍ଦାବନରେ
ତମେ ତମ ପ୍ରମାଣ ଦେଲ, ଆମେ ଆମ ପ୍ରମାଣ ଦେଲୁ।
ପ୍ରମାଣ ଉଭୟଙ୍କର ସାର୍ଥକତା ରହିଛି।
ଆଜ୍ଞା ଆଜ୍ଞା, ହଁ
ତମେ କହିଲ ଯେ ନାହିଁ, ନାରୀମାନେ ଲତା ହେଇଛନ୍ତି, ଲତା ମାନେ ମଧ୍ୟ ନାରୀ ହେଇଛନ୍ତି।
ହଁ ଆଜ୍ଞା,
ତୁଳସୀ ଏବେ କଣ ଲତା ନା ନାହିଁ?
କଣ ଅଛି? ହଁ ଆଜ୍ଞା, ନାରୀ ହେଇଛି।
ତେଣୁ ଅଛି ଏବଂ ଲତା ମଧ୍ୟ ନାରୀ ହେଇଛନ୍ତି। ତେଣୁ ସେଟା ସେ କହିଛନ୍ତି। ଉଭୟଙ୍କର ଆଲୋଚନା ସମାଲୋଚନା ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ସୁନ୍ଦର ମାର୍ଗରେ ଯାଇଛି, ଏତିକି ମୁଁ କହିବି।
ଆଜ୍ଞା।
ଆଉ ଏଇଠି ବିଶ୍ରାମ ନିଅ। କଳି ତ ନିଶ୍ଚିତ,
କଳି ଦେବା ପରେ
ଶୁଣନ୍ତୁ ଶୁଣନ୍ତୁ, କଳି ତ ନିଶ୍ଚିତ ଦେବି।
ୟା ପରେ ତାଙ୍କର ଆମ
ଆପଣମାନେ ଦଣ୍ଡ, ଏ ମଞ୍ଚ ନୂଆ ମଞ୍ଚ ନୁହେଁ। କଳି ଦେବି, ନାବିକ ନାବିକ କଳି ଦେବି, ରାଧା ରାଧା କଳି ଦେବି, ସଖୀ ସଖୀ କଳି ଦେବି, ବୁଝିଲେ ତ?
ହେଲା।
କିନ୍ତୁ ଆଉ ମାତ୍ର 15 ମିନିଟ ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ଦେଖିବା, ତାପରେ କଳି ଦେବି। ସଖୀ ଆରମ୍ଭ କର ତମର।